ଆର ମଞ୍ଜି 2 ବର୍ଷ ହେଲା ବୁଣି ଚାଲିଛନ୍ତି ବରିଷ୍ଠ ଆକ୍ଟର ମନୋଜ ମିଶ୍ର ସାର୍। ଗୋଟେ ନିଜର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ସେ କହି ଆସୁଛନ୍ତି, ମାନେ ବୟାନବାଜି ତାଙ୍କର ଚାଲିଛି, ଯେଉଁଟାକୁ ଦେଖିକି ଟୋଟାଲ ଇଣ୍ଡଷ୍ଟ୍ରି ବୋଧେ ଅତିଷ୍ଠ ହେଇକି ଥିଲା। ପରେ ପରେ କନକ ନ୍ୟୁଜ୍ରେ ଯେତେବେଳେ ତାଙ୍କୁ ଗୋଟେ ଦୁଇଟା ଇଣ୍ଟରଭ୍ୟୁ ଆମେ ତାଙ୍କର ଦେଖିଲୁ, ସେ ଇଣ୍ଟରଭ୍ୟୁରେ ସେ ବହୁତ ଗୁଡ଼ିଏ ଏମିତି କିଛି କଥା କହିଲେ, ଯେଉଁଟାକି ଓଡ଼ିଆ ହିସାବରେ ଓଡ଼ିଆ ସିନେମାର ଗୋଟେ ଛୋଟିଆ ବାଲି କଣିକା ହେଲେ ବି ଗୋଟେ ଓଡ଼ିଆ ହିସାବରେ, ଓଡ଼ିଶାର ଫିଲ୍ମକୁ ଭଲ ପାଉଥିବା ଲୋକ ହିସାବରେ ଆମ ସମସ୍ତଙ୍କୁ ବ୍ୟଥିତ କଲା। ଯେମିତିକି ତା ଦେହରେ ବୟାନବାଜି ଥିଲା ଯେ ଓଡ଼ିଶାରେ ଯିଏ କାମ କରିବ ସିଏ ହେବ ଗରିବ, ଓଡ଼ିଶାରେ କ'ଣ ମୁଁ ତେଲୁଗୁ ହିନ୍ଦୀରେ ଦିନକରେ ଯାହା ରେମୁନେସନ୍ ପାଏ ତାହା ମୋର ଓଡ଼ିଶାର ବର୍ଷକ ଯାକ ରେମୁନେସନ୍ ସହିତ ସମାନ। ତେଣୁ ଲୋକମାନଙ୍କ ଭିତରେ ତାଙ୍କ ପ୍ରତି ଆକ୍ଷେପ ବଢ଼ିଲା। ଯଦି ମୋତେ ମୋ ଘରେ ରହିକି ଜଣେ କହିବ, ତୁ ଯେଉଁ ମୋତେ, ମୁଁ ସେଠି ଯେଉଁ ଚାମୁଚେ ଖାଏ, ଗୋଟେ ଓଳିରେ ଖାଏ, ଏଠି ବର୍ଷ ଯାକ ଖାଇବା ସାଙ୍ଗରେ ସମାନ, ତାହେଲେ ଆମେମାନେ କହିଲୁ ଆଜ୍ଞା ଯେ ଆପଣମାନେ ତାହେଲେ ବମ୍ବେ ପଳାନ୍ତୁ, ବମ୍ବେରେ କାମ କରନ୍ତୁ। କାହିଁକିନା ବମ୍ବେରେ ଯଦି ଯେଉଁ କୌଣସି ଓଡ଼ିଆ ଯାଇକି କାମ କରୁଛନ୍ତି, ତାହେଲେ ତାଙ୍କୁ ଦେଖି ଆମେ ଖୁସି ହେଉଛୁ। ଆଗରୁ ନନ୍ଦିତା ଦାସ କାମ କରୁଥିଲେ, ଏବେ ପ୍ରକୃତି ମିଶ୍ର କାମ କରୁଛନ୍ତି, ବୁଦ୍ଧାଦିତ୍ୟ କାମ କରିଛନ୍ତି, ଆମ ନିଜ ପ୍ରଶାନନ୍ଦ ସାର୍ ହିନ୍ଦୀ ସିନେମା ଦୁଇ ଚାରିଟା ଡିରେକ୍ଟ କରିଛନ୍ତି, ପ୍ରଡ୍ୟୁସ୍ ବି କରିଛନ୍ତି। ତାହେଲେ ଆମେ ତାଙ୍କୁ ନେଇ ଗର୍ବିତ, ଆମେ ଆପଣଙ୍କୁ ନେଇ ବି ଗର୍ବିତ ହେବୁ। କିନ୍ତୁ ଯଦି ଆପଣ ଓଡ଼ିଶା ମାଟିକୁ ନିନ୍ଦୁଛନ୍ତି, ଯଦି କହୁଛନ୍ତି ଓଡ଼ିଶାରେ ଡିରେକ୍ଟର୍ସ ଭଲ ନାହାନ୍ତି, ବିଜୟ ମହାନ୍ତିଙ୍କ ଭଳିଆ ଲୋକଙ୍କର ଜୀବନ ଲାଇଫ୍ ଟାଇମ୍ ଆଚିଭମେଣ୍ଟକୁ ଆପଣ କହିଲେ ପୁରା ମାନେ ଖତମ ହେଇଗଲା, ତାହେଲେ ଆଜ୍ଞା ଏମିତି ଆର୍ଟିଷ୍ଟ ଆମକୁ ଦରକାର ନାହିଁ। ଆପଣ ଦୂରରେ ରୁହନ୍ତୁ, ଭଲରେ ରୁହନ୍ତୁ। ଏଇଭଳିଆ କିଛି ବୟାନବାଜି ତାଙ୍କ ସାଙ୍ଗରେ ଚାଲିଥିଲା ଆଉ ସୁସ୍ଥ ଭାବରେ ଚାଲିଥିଲା। ତାଙ୍କୁ କୌଣସି ଅସମ୍ମାନିତ କରି ମୁଁ ପୁଣି ଥରେ ଏବେ ଟିଭି ମାଧ୍ୟମରେ ଆସି ତାଙ୍କୁ କହିଥିଲି, ଯଦି ଆପଣଙ୍କର ଅଛି ପ୍ରମାଣ ମୁଁ ପଶ୍ଚିମ ଓଡ଼ିଶା ବିରୁଦ୍ଧରେ କିଛି କହିଛି, ଆପଣ ମୋତେ ସେ ଭିଡ଼ିଓ ମୋର ଆପଣ ଦେଖେଇ ପାରନ୍ତି।
ଆପଣ କିଛି ସେମିତି କହିନାହାନ୍ତି କୌଣସି ପଶ୍ଚିମ ଓଡ଼ିଶା, କୌଣସି ପୂର୍ବ ଓଡ଼ିଶା, ଏଇଭଳି ଫିଲିଙ୍ଗସ୍ ଆଣିବା ଭଳି ଆପଣ କିଛି
ପ୍ରକାର ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା କହିନାହାନ୍ତି। ଫିଲିଙ୍ଗସ୍ ଆଣିବା ଭଳି କହିନି। ଯେହେତୁ ତାଙ୍କ ପଛରେ କିଛି ସେନା ଅଛନ୍ତି, ଯେଉଁ ଯାହାଙ୍କୁ ପ୍ଲାଣ୍ଟେଡ୍ କରିଛନ୍ତି ମନୋଜ ମିଶ୍ର, ମନୋଜ ମିଶ୍ର ସେମାନଙ୍କୁ ନେଇକି ଆଜିକା ଡେଟ୍ରେ ଜଳାପଡ଼ା କରୁଛନ୍ତି। ଜିନିଷ ଯାଇ କୋଉଠି ଉଠିଲାଣି।